ନିଶ୍ଚିତ ଭାବରେ ମନୋଜ, ଯଦି ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ ଏବଂ ଯେଉଁ ଲୋକାଲ ଆଡମିନିଷ୍ଟ୍ରେସନ ପାଇଁ ମଧ୍ୟ। କାରଣ ଆପଣ ଯଦି ଦେଖିବେ, ଯେଉଁ ଆର୍ଗୁମେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଛି, ଚିଫ୍ ଜଷ୍ଟିସଙ୍କ ଯେଉଁ ନେତୃତ୍ୱରେ ତିନି ଜଣିଆ ଖଣ୍ଡପୀଠ ବର୍ତ୍ତମାନ ଶୁଣାଣି କରୁଛନ୍ତି, ସେଥିରେ ଯେଉଁ ଯୁକ୍ତି ସବୁ ବଢ଼ାଯାଉଛି, ସେଥିରେ ଏକଥା ମଧ୍ୟ କୁହାଯାଉଛି ଯେ ରାଜ୍ୟ ସରକାର ମଧ୍ୟ ତାଙ୍କର ଯେଉଁ ତଥ୍ୟ ରଖୁଛନ୍ତି, କିଭଳି ଭାବରେ ସେଠି ବିନା ଲୋକଙ୍କର କଂଗ୍ରେଗେଟରେ ରଥ ଟଣା ହେବ। ସେ ନେଇକରି ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି ଯେ ବାସ୍ତବରେ ଲୋକମାନେ ସେଠିକି ଯିବେ ନାହିଁ, ପୋଲିସ ସହାୟତାରେ ରଥ ଟଣାଯିବ, ଲାଇଭ୍ ଟେଲିକାଷ୍ଟ ହେବ, ଯାହାଦ୍ୱାରା ଲୋକ ଦେଖିପାରିବେ ଏବଂ ଗୋଟେ ଦିନ କର୍ଫ୍ୟୁ କରାଯିବ। ଏଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ। ଯେହେତୁ କର୍ଫ୍ୟୁ କରାଯିବ ବୋଲି ରାଜ୍ୟ ସରକାର ନିଜେ ତାଙ୍କ ଆଡ଼ୁ ଯୁକ୍ତି ରଖୁଛନ୍ତି, ଗୋଟେ ଦିନ କର୍ଫ୍ୟୁ କରିକି ରଥଯାତ୍ରା କରାଯାଇପାରିବ, ତାର ଅର୍ଥ ହେଉଛି ଯେ ବାହାରର କୌଣସି ଲୋକ ଆଉ ପୁରୀ ଯାଇପାରିବେ ନାହିଁ। ଅର୍ଥାତ୍ ପୁରୀର ଲୋକ ଏମିତିକି ଯେଉଁମାନେ ନିଜ ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବିଶେଷ ସୁବିଧା ସୁଯୋଗ ମିଳିବ ନାହିଁ ଯେ ସେମାନେ ମାନେ ଯେଉଁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଆସିବା ପାଇଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଯଦି କର୍ଫ୍ୟୁ ହେଉଛି, ତାହେଲେ ଲୋକମାନେ ଘରୁ ବାହାରିବେ ନାହିଁ, ନିଜ ଘରେ ଟିଭି ମାଧ୍ୟମରେ ଦେଖିବେ ଏବଂ ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ପୋଲିସ ସେଠି ମୁତୟନ ରହିବେ ପର୍ଟିକୁଲାରଲି ରଥ ଟାଣିବା ପାଇଁ, ତ ସେମାନଙ୍କ ମାଧ୍ୟମରେ ହିଁ ରଥ କାର୍ଯ୍ୟ କରାଯିବ। ତେଣୁ ଏଇଟା ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ବାସ୍ତବରେ ରଥ ଟାଣିବା ପାଇଁ ପୁରା ଅନୁମତି ଦିଆଯାଉଛି ନା କେବଳ ରଥକୁ ଆସିବେ ଏବଂ ଯେଉଁ ସିଂହଦ୍ୱାର ଆଗରେ ଯାହା ବି ନୀତିକାନ୍ତି କରାଯିବ ସେ ଅନୁମତି ମିଳୁଛି, ଏଇଟା ମଧ୍ୟ ଗୋଟେ, କାରଣ ଆମେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି ଯେ ଏକ୍ଜାକ୍ଟ କ'ଣ ମିଳିବ, ଯେଉଁ ରାୟ କ'ଣ ଆସିବ, ଯେ ରଥ ବାସ୍ତବରେ ଗୁଣ୍ଡିଚା ପର୍ଯ୍ୟନ୍ତ ଟଣା ହେଇଯିବ, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ନା କେବଳ ରଥ ଯେଉଁଠି ଅଲରେଡ଼ି ପ୍ରସ୍ତୁତ ହେଇକି ଅଛନ୍ତି ସେଠି ଜଗନ୍ନାଥ ଆସିବେ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଯେଉଁ ନୀତିକାନ୍ତି ହେଉଛି ସେଇଟା ହେବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଯେହେତୁ ରାଜ୍ୟ ସରକାର ତାଙ୍କର ଯୁକ୍ତି ରଖିଛନ୍ତି ଯେ ସେମାନେ ଗୋଟେ ଦିନ କର୍ଫ୍ୟୁ କରାଯିବ, ତା ଅର୍ଥ ହେଉଛି ଯେ କର୍ଫ୍ୟୁ କରିକି ଲୋକମାନଙ୍କୁ କୌଣସି ଭାବରେ ବାହାର ଲୋକ ହଉ କିମ୍ବା ପୁରୀର ଯେଉଁମାନେ ଲୋକ ଚାହୁଁଥିବେ ସେମାନେ ମଧ୍ୟ ଆସିପାରିବେ ନାହିଁ, କେବଳ ଭକ୍ତ ଏବଂ ପୋଲିସ ମାଧ୍ୟମରେ ରଥ କାର୍ଯ୍ୟ କରାଯିବ। ମନୋଜ।
ଓକେ, ବିଲକୁଲ ସୁକାନ୍ତ। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି। ଡକ୍ଟର ରଥ, ବର୍ତ୍ତମାନ ଧୀରେ ଧୀରେ ଏ ଆଶା ସଞ୍ଚାର ହେଉଛି ଏବଂ ଧୀରେ ଧୀରେ ଗୋଟେ ପଜିଟିଭ ନିଷ୍ପତ୍ତି ଆସିବ, ଏକଥା ମଧ୍ୟ ଆମେ ସବୁ ଦିଗକୁ ବିଚାର କରିକି ଅନୁମାନ କରୁଛୁ ଯେ ହଁ, ଆସନ୍ତାକାଲି ସେ ନିଷ୍ପତ୍ତି ଆସୁଛି, ଶ୍ରୀଜୀଉମାନେ ରଥକୁ ବିଜେ କରୁଛନ୍ତି।
ହଁ, ବର୍ତ୍ତମାନ ଯାହା ଆଶା କରାଯାଉଛି ସେଇଭଳି ହେବ ବୋଲି। କାରଣ ଯଦି ସେଇଭଳି ଗୋଟାଏ ସିଦ୍ଧାନ୍ତ ନ ଆସୁଥାନ୍ତା, ଗୋଟେ ପରିବର୍ତ୍ତିତ ସିଦ୍ଧାନ୍ତ, ତାହେଲେ ବୋଧହୁଏ ସିଜେଆଇ ଆସିକିରି ଏପର୍ଯ୍ୟନ୍ତ ଶୁଣାଣି ଆରମ୍ଭ ତୁରନ୍ତ ସବୁ ମାମଲାକୁ ତାଙ୍କ ବେଞ୍ଚକୁ ନେଇକିରି ଶୁଣାଣି ଆରମ୍ଭ କରିନଥାନ୍ତେ। ସେ ଗୋଟିଏ କଥା କହୁଛି ଯେ ବୋଧହୁଏ ସେ ବେଞ୍ଚ ତାଙ୍କର ଦେଇଥିବା ପୂର୍ବ ନିର୍ଣ୍ଣୟକୁ କିଛିଟା ପରିବର୍ତ୍ତନ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଆଉ ବାକି ଆର କଥା ଗୁଡ଼ାକ ସମ୍ପର୍କରେ କିଛି କୁହାଯାଇ ପାରିବ ନାହିଁ, କାରଣ ମୁଁ କେତେ ଗୁଡ଼ାଏ ଜିନିଷ ରହୁଛି। ଯଦି ଧରନ୍ତୁ କର୍ଫ୍ୟୁ ହେବ, କର୍ଫ୍ୟୁ ହେଲେ ସାଧାରଣ ନାଗରିକ ହିସାବରେ ସେବକମାନେ ସେ କର୍ଫ୍ୟୁରୁ ଅଲଗା ହେଇ ରହିବେ କି?
ଆଜ୍ଞା ସାର୍।
ଯଦି କର୍ଫ୍ୟୁ ହେବ ସମସ୍ତଙ୍କ ପାଇଁ ହେବ, ତାହେଲେ ସେଥିରେ ସାଧାରଣ ନାଗରିକ ହିସାବରେ ସେବକମାନଙ୍କ ପାଇଁ ସେ କର୍ଫ୍ୟୁ ଲାଗୁ ନା ଲାଗୁ ନୁହେଁ?
ମାନେ ସାର୍, ଯଦି ପୁରା ଏକ୍ଜାକ୍ଟଲି ସବୁ କଥା, ସବୁ ଗାଇଡଲାଇନ, ସବୁ ନୀତି ନିୟମ ଲେଖା ହେଇକି ଆସିବ ଯେ ଏତିକି ସେବାୟତ ରହିବେ, ଏତିକି ପୋଲିସ କର୍ମଚାରୀ ରହିବେ, ଏଇ ଅଞ୍ଚଳକୁ କର୍ଡନ କରି ଦିଆଯିବ, ଯେଭଳି ସୁକାନ୍ତ ରାଉତରାୟ କହୁଥିଲେ ବ୍ୟୁରୋ ଚିଫ୍ ଆମର, ଯେ କର୍ଫ୍ୟୁ କରାଯିବ ଯେ କେହି ଜଣେ ବି ଆସିବାକୁ ଦିଆଯିବ ନାହିଁ, ସମସ୍ତେ ଘରେ ଲାଇଭ୍ ଟେଲିକାଷ୍ଟ ଦେଖିବେ, ରଥଯାତ୍ରାର ଘରେ ଯେଭଳି ସିଧା ପ୍ରସାରଣ ହୁଏ ସେସବୁ କଥା ଦେଖିବେ।
ତାଙ୍କୁ କେମିତି ଅଲଗା କରାଯିବ? ଆସିବେ, ବୁଝିଲି। ମୋର ପ୍ରଶ୍ନ ହେଉଛି ଯେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସହଯୋଗୀ ହେବେ ସେମାନେ ସାଧାରଣ ନାଗରିକ ନା ନାହିଁ? ଯଦି ନାଗରିକ, ତାହେଲେ ସବୁ ନାଗରିକଙ୍କ ପାଇଁ ହେଇଥିବା ଆଇନରୁ ସେମାନେ କେମିତି ଅଲଗା ଅଲଗା ଭାବରେ ତାଙ୍କୁ ଟ୍ରିଟ୍ କରାଯିବ, ଡିସ୍କ୍ରିମିନେସନ କେମିତି କରାଯିବ? This will also be a question.
ବିଲକୁଲ।
ହୁଏତ କେହି ପ୍ରଶ୍ନ କରିବେନି, କିନ୍ତୁ ଯଦି ବି ପ୍ରଶ୍ନ କରାଯାଏ ତାର ଉତ୍ତର କ'ଣ ହବ? ତେଣୁ ଆମେ ପ୍ରତ୍ୟେକ ଦିଗକୁ ବି ଦେଖିବା ଦରକାର। ତେଣୁ ଯାହା ହଉ, ସେ କଥା ସେ ଆମର କିଛି କହିବାର ନାହିଁ, ସେ କଥା ସରକାର ତାଙ୍କ କଥା ବୁଝିବେ ଏବଂ ଯାହା ଯୋ ହୋଗା ଦେଖା ଯାଏଗା ଭଳିଆ ଯଦି କିଛି, ଯଦି ପ୍ରକୃତରେ ଯଦି ରଥଯାତ୍ରା ବନ୍ଦ ହେଇଯାଇଥିଲେ ତ ସମସ୍ତେ କହିଲେ ଯେ ବହୁ ପ୍ରକାର ବିପତ୍ତି ଏ ଦେଶକୁ ଆସି ପହଞ୍ଚିଯିବ। ତେଣୁ ଯଦି ତା ଅପେକ୍ଷା ଯଦି କମ୍ ବିପତ୍ତିରେ ଯଦି ରଥଯାତ୍ରା ସମ୍ପାଦିତ ହେଇକିରି ଅଳ୍ପ କିଛି ଲୋକଙ୍କୁ ଯଦି କରୋନା ନ ହେଇପାରେ ବା ନ ହେଇ ବି ପାରେ, ଏକଥା କେହି ତ ଗ୍ୟାରେଣ୍ଟି ଦେଇପାରିବେନି ନା। ତାପରେ ଆମେ ତ ଆଜି ପର୍ଯ୍ୟନ୍ତ ପୁରୀରେ ବି ତ ଆମେ ଦେଖୁନୁ, ଆଜି ମଧ୍ୟ ପୁରୀ ଜିଲ୍ଲାରେ ମଧ୍ୟ ଆମର କରୋନା କୋଭିଡ ପେସେଣ୍ଟ ଆଉ ପଜିଟିଭ କେହି ବାହାରୁ ନାହାନ୍ତି। ତେଣୁ ପୁରୀ ସେଥିରୁ ମୁକ୍ତ ହେଇକି ଅଛି। ଆଉ ମୁଁ ଏଇଟା ବାରମ୍ବାର କହିଛି, ଏପରିକି ଆମର ଏଠି ଭୁବନେଶ୍ୱର ମଧ୍ୟ, ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ଆପଣ ଦେଖନ୍ତୁ, ସେ ଅଞ୍ଚଳରେ ମଧ୍ୟ କୋଭିଡର ପ୍ରକୋପ ବହୁତ କମ୍ ବା ପାରମ୍ପରିକ ଭିଲେଜ, ଏଇ ଯେପରି ମୁଁ ଯେମିତି ବରମୁଣ୍ଡା ଗାଁରେ ଅଛି, ଏଇ ଗାଁରେ ମଧ୍ୟ ସେଭଳି ଭାବରେ ସଂକ୍ରମଣ ସାମାନ୍ୟତମ ଚିହ୍ନ ନାହିଁ। କାରଣ ଏଠି ଆମର ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ ଗୋଟେ ପାରମ୍ପରିକ ସୁସ୍ଥତା ଏବଂ ସ୍ୱଚ୍ଛତା ରକ୍ଷା କରିବାର ବା ସାମାଜିକ ସଙ୍ଗରୋଧ କରିବାର ଗୋଟେ ପରମ୍ପରା ରହିଛି, ଯୋଉଟା ଅନ୍ୟମାନଙ୍କର ନାହିଁ। ଇଟାଲୀରେ ନାହିଁ, ଜର୍ମାନୀରେ ନାହିଁ, ଇଂଲଣ୍ଡରେ ନାହିଁ, ଆମେରିକାରେ ନାହିଁ, କିନ୍ତୁ ଆମର ଭାରତରେ ସେଇଟା ଅଛି।
ସାର୍, ଗୋଟେ ଛୋଟ ବ୍ରେକ୍ ନଉଛି।